ତେଣୁ ଧନ, ଆଜି ଭକ୍ତ ଭଗବାନଙ୍କର ପ୍ରେମଟି କିପରି? ପରମଶାସ୍ତ୍ର ଭାଗବତ ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଆଜ୍ଞା ପ୍ରମାଣ କରିଛନ୍ତି।
ଦେଖିବା କଣ ଲମ୍ବା ଲମ୍ବା ଅକ୍ଷରରେ ଲେଖିଲେ।
ଇଏ କହୁଛି ଆଜିକାଲିକା ପ୍ରେମ ପଛଉଟା ବାଇକି ପଛରେ ଟେକିକି।
ହାଇ, ଆରେ ସେ ପ୍ରେମ ନୁହଁ।
ଆରେ ପଛ ଟେକା ବାଇକରେ ଯୋଉ ପ୍ରେମ, ତୁ ତା କଥା କଣ କହୁଛୁ?
ଧନ, ତାହେଲେ ପ୍ରେମ କଣ?
ପ୍ରେମ ଶୁଣ।
ଆପଣମାନଙ୍କର ପରମଶାସ୍ତ୍ର ଭାଗବତର ମାଲ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ।
କଣ କହିଲେ?
କହିଲେ ମୋର ଭକତ ମୋର
ମିତା ମୋର ଭକତ ମୋର ମିତ୍ର,
ଆରେ ମୋର ଭକତ
କତ ମୋର ମିତ୍ର, ମୋର ଭକତ ମୋର ମିତ୍ର,
ସେ କରେ ଜଗତ
ପବିତ୍ର, ସେ କରେ ଜଗତ ପବିତ୍ର।
ଭକ୍ତଙ୍କ ପାଇଁ ଭଗବାନ ଆଗା ଏ ସୃଷ୍ଟି କିମ୍ବା ଧରାଧାମକୁ ଆସିଥାନ୍ତି ବାପା। ତେଣୁକରି ଆପଣମାନଙ୍କର ପରମଶାସ୍ତ୍ର ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବଳିଷ୍ଠ ପ୍ରମାଣ ପ୍ରଦାନ କଲେ।
କଣ କହିଲେ?
କହିଲେ ମୋର ଭକତ ମୋର ମିତା, ସେ କରେ ଜଗତ ପବିତ୍ର।
ସାରେ, ଏ ଭକ୍ତଠେ ଏମିତି କଣ ଅଛି ଯେ ସେ ଜଗତକୁ ପବିତ୍ର କରିଦଉଛି?
ହଁ। ହଁ। ହଁ ରେ।
ଭକ୍ତ ଆଉ ଭଗବାନ ସେ ସରପଞ୍ଚରେ କଣ ହେବେ?
ହଁ। ଆରେ ସମ୍ପର୍କରେ।
ଓ ସମ୍ପର୍କରେ କଣ ହେବେ?
ହଁ, ପୁନର୍ବାର ଆପଣମାନଙ୍କର ସେଇ ଅତି ବଡ଼ି ଜଗନ୍ନାଥ ଦାସଙ୍କର କୃତ ଭାଗବତ ଆଜ୍ଞା ରହିଯାଇଛି ନବାକ୍ଷରୀ ଛନ୍ଦରେ ପଦଟି। କଣ କହିଲେ?
କଣ କହିଲେ?
ମୋର ଭକତ ବସେ ଯହିଁ ହୋ
ଗୋବିନ୍ଦ ଗୋବିନ୍ଦ
ଏ ସକଳ ତୀର୍ଥ ବିରାଜ।
ହରି ଗୋବିନ୍ଦ।
କହିଲେ ମୋର ଭକତ ବସେ ଯହିଁ,
ସକଳ ତୀର୍ଥ ବିରାଜଇ।
ତେଣୁକରି ଭଗବାନ ସଦାସର୍ବଦା ଭକ୍ତମାନଙ୍କର ପ୍ରତି, ଭକ୍ତମାନଙ୍କର ନିମନ୍ତେ, ଭକ୍ତମାନଙ୍କର ହୃଦୟ ସ୍ଥଳରେ ଆଜ୍ଞା ଆବିର୍ଭୂତ ଥାଆନ୍ତି ରେ। ତେଣୁ ଧନ, ଭକ୍ତ ଭଗବାନ ଏ ହଉଛନ୍ତି ସମ୍ପର୍କରେ ଆଜ୍ଞା ଜଡ଼ିତ। କେମିତି? ଅଭିନ୍ନ ସୁନ୍ଦର କରମାଳାର ପୂର୍ଣ୍ଣଚନ୍ଦ ବିନୋରୀ ମୋର ଧନ। ଅଭିରାମ ଠାକୁରେ ସୁନ୍ଦର ଭାବରେ ପଦଟିଏ ମଧ୍ୟ ପ୍ରମାଣ କଲେ।
କଣ କହିଲେ?
କଣ କହିଲେ? ସଦାସର୍ବଦା ଭଗବାନ ଏବଂ ଭକ୍ତ ଆଦାନ ପ୍ରଦାନ ଭାବରେ ଜଡ଼ିତ। କେମିତି? କହିଲେ ମୁହିଁ ଯନ୍ତ୍ର। ଭକ୍ତ ଏବଂ ଭଗବାନ କେମିତି ସମ୍ପର୍କ ତାଙ୍କର? ଆରେ ତୁମ୍ଭେ ଯନ୍ତ୍ରୀ, ଆରେ ସବୁ ଯୁଗେ ଯୁଗେ
ସବୁ ଯୁଗେ ଯୁଗେ
ମୁଁ ଯନ୍ତ୍ରୀ
ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ,
ମୋର
ବୁଝା ଠାକୁର
ମୋର
ଅବୁଝା ଠାକୁର
ବୁଝାଇବ କିଏ ତୋତେ ସାଧ।
ସାଧ୍ୟ ଅଛି କାର?
ମୋ ଝାଞ୍ଜରେ ନିଆଁ ଲାଗିଗଲାଣି।
ଧନରେ ଭକ୍ତ ଏବଂ ଭଗବାନ ସେ ହଉଛନ୍ତି ସଦାସର୍ବଦା ଆଜ୍ଞା ଜଡ଼ିତ, ଉଭୟ ଉଭୟ ଆଜ୍ଞା ଅନୁରୂପକ ପରିପୂରକ। ତେଣୁ ଧନରେ ଭକ୍ତ ଏବଂ ଭଗବାନ ସଦାସର୍ବଦା ଯେତେବେଳେ ଆଜ୍ଞା ଜଡ଼ିତ ଥାଆନ୍ତି, ବନ୍ଧୁ ଭଳି ଥାଆନ୍ତି ଆଜ୍ଞା, ସେଇଭଳି ଭାବରେ ଏ ଜଗତ ଜନ ଆଜି ଯେଉଁଭଳି ଭାବରେ ଭଗବାନ ଶନୀଶ୍ୱର ମହାଦେବଙ୍କର ମସ୍ତକ ଉପରେ ପରିଧାନ ଆଜ୍ଞା ଜଳ ଆଜ୍ଞା ଲାଗି କରୁଛନ୍ତି, କଣ ପାଇଁ? ଭଗବାନଙ୍କର ଟିକେ ଆଜ୍ଞା ଆଶୀର୍ବାଦ ପ୍ରାପ୍ତ ହବା ପାଇଁ। ତେଣୁ ବାପା, ଜଗତରେ ସର୍ବ ଦେବତାଙ୍କର ଅନେକ ଅନେକ ସମସ୍ତ ଆଜ୍ଞା କାର୍ଯ୍ୟ ରହିଯାଇଛି।
ହଁ, ଯେଝାର ଯେଝା ମାନେ ଅଲଗା ଅଲଗା।
ତେଣୁକରି ସମସ୍ତଙ୍କର ଯେଉଁଭଳି ଭାବରେ କାର୍ଯ୍ୟମାନ ସବୁ ବିସ୍ତାର ରହିଯାଇଛି, ସର୍ବଦେବତାଙ୍କର ମଧ୍ୟରେ ଗ୍ରହ ଦେବ ଗ୍ରହରାଜ ଶନିଙ୍କର କାର୍ଯ୍ୟ କଣ କରନ୍ତି? ଯେତେବେଳେ ଯେକୌଣସି ବ୍ୟକ୍ତିଙ୍କର ଆଜ୍ଞା ବିପଦ ସମୟ ବା ଖରାପ ସମୟ ଆସି ପହଞ୍ଚେ, ସେ ସମୟରେ ଆମ୍ଭେମାନେ ଯଦି ଗ୍ରହରାଜ ଶନିଙ୍କ ଉପରେ ଜଳ ଲାଗି କରିବା, ସମସ୍ତ ଦୁଃଖ କଷ୍ଟ ରୋଗ ଆଜ୍ଞା ଦୂରୀ ହବ।
ସମସ୍ତ ଦୁଃଖ କଷ୍ଟ ଏବଂ ରୋଗ ସମସ୍ତ ଆଜ୍ଞା ସଂସାରର ଦୁଃଖ କଷ୍ଟକୁ ମଧ୍ୟ ହରଣ କରିପାରନ୍ତି ଭଗବାନ ଗ୍ରହରାଜ। କାହିଁ ଅନ୍ୟମନସ୍କ କରୁଛ? ଏତ ସମୟ ସେଇ ଭଗବାନଙ୍କର ପୀର ପ୍ରାଙ୍ଗଣରେ ସମସ୍ତ ଜନକଲ୍ୟାଣଙ୍କର ନିବେଦନରେ ସମସ୍ତଙ୍କର ପୂଜାର ସମସ୍ତ ଉଦ୍ୟୋକ୍ତା ମୋର ବାବୁମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନସ୍କାମନା ଅର୍ଥେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପଠନ କରିବା। ହଉ ଲେଖିଲେ
ଗାରେଇକି ଚିରିକି ଫୋପାଡ଼ି ଦେଲେ।
ଏକ
ଏ ସାର୍ ଯୋଉଟା ଲେଖିଲେ ଏଟା ଭୁଲ ହେଇଗଲା।
କାହିଁ ଗଣ୍ଡଗୋଳ କରୁଛ?
ନାଇଁ ଗଣ୍ଡଗୋଳ।
ଶ୍ୟାମା ପାତୁ ହନ ଅନ୍ଧକାର ନିଷିଧେ ପ୍ରବିଶ୍ୟ ଶ୍ୟାମାପୁରେ।
ହେ ହେ।
ଭ୍ରାତା ଚୁମ୍ବନ୍ତେ ତସ୍ୟ ସ୍ୱାମୀ ବଦନ ଭୃତ୍ୱା ସତ୍ୱା ପାଣିନଃ।
ହା ହା ହା।
ଆକ୍ରୋଶ୍ୟ ଶଶିକିରଣ ମଦବୃହ ସହସା ବିଲୋକ୍ୟ ହିରଣ୍ୟ ମଦଭ୍ର।
ହୋ ହୋ ହୋ।
ସମାତା ଜଡ଼ିତ ପରିତ ଚିକୁରା ସ୍ୱସ୍ତି କର ବଧୟ। ଏମନ୍ତ ସୁଅଳକ ମାଧ୍ୟମେ ଆସୁଛନ୍ତି ଭଗବାନ ଆନନ୍ଦଦାୟକ ଭକ୍ତବତ୍ସଳ ଭଗବାନ ପୁରୁଷୋତ୍ତମ ପରମବ୍ରହ୍ମ ରାଘବେନ୍ଦ୍ର ସରକାର ଭଗବାନ ବିଷ୍ଣୁ ନାରାୟଣ ରାଧାକୃଷ୍ଣ ପଞ୍ଚଭୂତ ପରମବ୍ରହ୍ମ ପରମେଶ୍ୱର ନାରାୟଣ ମହାପ୍ରଭୁ ଭଗବାନ ଶ୍ରୀ ଶ୍ରୀ ଗ୍ରହରାଜ ଶନୀଶ୍ୱର ମହାପ୍ରଭୁ ସର୍ବସ୍ନେ କାଳରେ ଭଗବାନ ପଞ୍ଚଭୂତ ନାରାୟଣ ସର୍ବସ୍ନେ କାଳରେ ଶ୍ରଦ୍ଧାଳୁ ମୋର ଭକ୍ତମାନଙ୍କର ଉପସ୍ଥିତ ମୋର ହରିପିପାସ ଭଗବତ ପ୍ରେମୀ ସାହିତ୍ୟ କଳା ପ୍ରେମୀ ଜ୍ଞାନୀ ଗୁଣୀ ମୋର ସନ୍ଥ ସମାଜ ମୋ ବୃନ୍ଦମାନଙ୍କର ସମ୍ମାନୀୟ ଉପସ୍ଥିତ ଜ୍ଞାନୀ ଗୁଣୀ ମୋର ପଣ୍ଡିତ ବୃନ୍ଦମାନଙ୍କର ଉପସ୍ଥିତ ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ଆଶିଷମୟୀ ପୁରାଣ ପ୍ରସୂନି ମା ମୋର ଭଉଣୀମାନଙ୍କର ଅନତି ଦୂର ଦୂରାନ୍ତରରୁ ଛୁଟି ଆସିଥିବା ସମସ୍ତ ମୋର ଉପବିଷ୍ଟ ହୋଇଥିବା ମୋର ଭକ୍ତ ଶ୍ରଦ୍ଧାଳୁ ବୃନ୍ଦମାନଙ୍କର ତଥା ମୋର ଆବାଳ ବୃଦ୍ଧ ବନିତା ବୃନ୍ଦମାନଙ୍କର ସେହି ପ୍ରଭୁ ଶନୀଶ୍ୱର ମହାପ୍ରଭୁ ଭଗବାନ ନାରାୟଣ ଗୋସ୍ୱାମୀ ସର୍ବଶନି କାଳର ମଙ୍ଗଳ କାମନା କରନ୍ତୁ, ସମସ୍ତ ଦୁଃଖ କଷ୍ଟ ଅରିଷ୍ଟ ଖଣ୍ଡନ କରି ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ, ଦୀର୍ଘାୟୁ କାମନା କରନ୍ତୁ, ଏ ସୁନ୍ଦର ଦୀର୍ଘ ଦିନର ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରୁଥାନ୍ତୁ। ବୋଲ ରମଣାନନ୍ଦ।